Welcome to my channel. ମୁଁ ସବୁବେଳେ ମୋ ଚ୍ୟାନେଲ୍ରେ ନା ବ୍ଲଗ୍ ହିଁ ପକାଉଛି ନା, ଆଉ ବହୁତ ଦିନ ହେଲାଣି ମୁଁ ରେସିପି ହିଁ ସେୟାର କରିନି। ଭାବିଲି ଆଜି ଗୋଟେ ସୁନ୍ଦର ରେସିପି ସେୟାର କରିବି ମାଛରେ, ରୋହି ମାଛରେ, ଯାହାକି ଏଇଟା ପଖାଳ ସହିତ ଖାଇଲେ ନା ବହୁତ ବଢ଼ିଆ ଲାଗେ, ଏତେ ଟେଷ୍ଟି ଲାଗେ ସତରେ, ମାନେ ହାତ ଚାଟିକି ହିଁ ଖାଇବେ, ଏତେ ସୁନ୍ଦର। ମୁଁ କହିଲେ ହେବନି, ଆପଣମାନେ ବନେଇଲେ ଜାଣିପାରିବେ କେତେ ସୁନ୍ଦର ଲାଗେ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କର୍ଡ, ଗୋଟେ କପ୍ କର୍ଡ ନେଇଗଲି, ଆଉ ହେଉଛି ସୋରିଷ ରସୁଣର ପେଷ୍ଟ ମୁଁ ଏଠି ଦେଇଦେଲି। ଆଉ ତାପରେ କିଛି କଞ୍ଚା ଲଙ୍କା ଆଉ ଗୋଟା ରସୁଣ ପାଖୁଡ଼ା, ଯାହାକି ସେଇଟା ହିଁ ମେନ୍ ଜିନିଷ, ସେଇଟା ହିଁ ବଢ଼ିଆ ଫ୍ଲେଭର୍ କରେ। ଟମାଟୋ କଟା ଆଉ ଧନିଆ ପତ୍ର ଆଉ ଗୋଟେ ଲେମ୍ବୁ, ଗୋଟେ ଫାଳ ଲେମ୍ବୁକୁ ମୁଁ ଏଠି ତା'ର ରସ ନେଇଗଲି। ଏସବୁ ଦେଇକି ଆମେ ମ୍ୟାରିନେଟ୍ କରିକି ପୁରା ରଖିଦେବା, ଗୋଟେ ଘଣ୍ଟା ଯାଏଁ ରଖିଦେବା, ଆଉ ତାପରେ ତାକୁ ବନେଇବା। ଦେଖି କେତେ ସୁନ୍ଦର ଲାଗିବ, କେତେ ସୁନ୍ଦର ଲାଗିବ। ହଁ, ଛାଡ଼ିଦେଲି। ତାପରେ ଏଠି ମୁଁ ସୋରିଷ ତେଲ କିଛି ଦେଇଦେଲି, ଯେହେତୁ ମୁଁ ସୋରିଷ ମସଲା ଦେଇଛି ନା, ସୋରିଷ ତେଲ ଦେଲେ ନା ଆହୁରି ବଢ଼ିଆ। ଆଉ ତାପରେ ନା ତାକୁ ମୁଁ ଭଲ ଭାବେ ପୁରା ମିକ୍ସ କରିଦେବି। ମିକ୍ସ କରିକି ନା ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ନହେଲେ ବି 45 ମିନିଟ୍ ବା ଅଧଘଣ୍ଟା 45 ମିନିଟ୍ ଏମିତି ପୁରା ମ୍ୟାରିନେଟ୍ କରିକି ତାକୁ ପୁରା ଢାଙ୍କିକିରି ପୁରା ରଖିଦେବେ। ଆଉ ରଖିଦେଲେ ନା ତାପରେ ନା ପୁରା ଆଉ ତୁମକୁ କଡ଼େଇରେ ତେଲ ଦେବା ପାଇଁ ପଡ଼ିବନି। ଇଜିଲି ପୁରା 20 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ ପୁରା ଆମର ମାଛ କରି। ମାଛ କରି ମୁଁ ତ କହିପାରିବିନି, ସେଇଟାକୁ କହିବି ଯେ ମାଛର ଚଡ଼ଚଡ଼ା ଟାଇପ୍ର ହେବ, ତ ବହୁତ ଟେଷ୍ଟି ହେବ, ଏତେ ସୁନ୍ଦର ଟେଷ୍ଟି ହେବ ସତରେ। ଯଦି କରିକି ଖାଇବେ ନା, ତାପରେ ମୋତେ କହିବେ ଯେ ସତରେ ମୁଁ ମିଛ କହୁଛି ନା ସତ କହୁଛି। ଏଠି ଦେଖନ୍ତୁ, ମୁଁ କଡ଼େଇଟି ନେଇଗଲି, କଡ଼େଇରେ ଦେଖ ଖାଲି ଜଷ୍ଟ ଟିକେ ତେଲ ଦେଇଥିଲି, ଯାହାକି ଏଇଟା ମୁଁ ତେଲ ଗୋଟେ ମାଛ ଭାଜିଥିଲି, ଟିକେ ତେଲ ବଳି ଯାଇଥିଲା, ତ ସେଇଟା ହେଇଛି। କିନ୍ତୁ ମୁଁ ତେଲ ବିଲକୁଲ ଯଦି ସେଇଟା ବି ନଥାନ୍ତା ନା, ମୁଁ ତେଲ ବି ଦେଇନଥାନ୍ତି। ତାପରେ ଏଠି ମୁଁ ଡାଇରେକ୍ଟ ଦେଖ ଏଠି ପୁରା ପକାଇଦେଲି, ପକାଇ ଦେଇ ଜଷ୍ଟ ଟିକେ ପାଣି ଦେଇଦେଲି, ସେଇ ପାଣି ଟିକେ ଦେଇଦେଲି ବାସ୍। ତାପରେ ନା ମୁଁ ପୁରା ଢାଙ୍କିକି ପୁରା ଘୋଡ଼େଇ ଦେବି, 10 ମିନିଟ୍ ଯାଏଁ ଘୋଡ଼େଇ ଦେବି, ତ ଏପଟ ସେପଟ ବିଲକୁଲ କରିବିନି, 10 ମିନିଟ୍ ଯାଏଁ ପୁରା ଘୋଡ଼େଇ ଦେବି। 10 ମିନିଟ୍ ପରେ ନା ମୁଁ ପୁଣି ଖୋଲିବି। ଏ ଦେଖନ୍ତୁ, ଏଠି ପୁରା 10 ମିନିଟ୍ ମୋର ହେଇଗଲାଣି। ମୁଁ ପୁଣି ତାକୁ 10 ମିନିଟ୍ ପରେ ପୁଣି ଅପୋଜିଟ୍ ସାଇଡ଼୍କୁ ତାକୁ କରିଦେବି। କେୟାରଫୁଲି କରିବେ, କାରଣ କଞ୍ଚାଟା ମାଛଟା ନା କୁଆଡ଼େ ଭାଙ୍ଗିଯିବାର ଚାନ୍ସ ଅଛି, ସେଥିପାଇଁ ମୁଁ ବହୁତ ବହୁତ କେୟାରଫୁଲି ପୁରା କରୁଛି। ଆଉ ବିଲକୁଲ ବି ମୋର ଭାଙ୍ଗି ନଥିଲା, ପୁରା ଗୋଟା ପୁରା ଥିଲା ମାଛ ଗୁଡ଼ାକ। ସବୁ ଓଲଟେଇ ଦେଲି ୱାନ୍ ବାଇ ୱାନ୍। ତାପରେ ପୁଣି ତାକୁ ଢାଙ୍କିଦେବି, ପୁଣି 10 ମିନିଟ୍ ପାଇଁ ଢାଙ୍କିଦେବି। ଦେଖିଏ 10 ମିନିଟ୍ ପରେ ନା ଦେଖିଏ କେମିତି ହେଇଯାଇଥିବ, ପୁଣି ପାଣି ଅଂଶ ପୁରା ମରିଯାଇଥିବ, ପୁରା ଚଟଚଡ଼ା ଟାଇପ୍ର ରହିଥିବ। ଦେଖନ୍ତୁ, ଏଠି ମୋର ହେଇଯାଇଛି। କେବଳ ୟାକୁ ପଖାଳ ସହିତ ଖାଇବେ ନା ମସ୍ତ ଲାଗିବ। ଗରମ ବି ଖାଇଥିବେ, ଗରମ ସହିତ ଖାଇଲେ ବି ଭଲ ଲାଗିବ, କିନ୍ତୁ ପଖାଳ ସହିତ ଖାଇଲେ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ଏଠି ପଖାଳ ନେଇଯାଇଛି, ଆଉ ମୋର ସେଇ କରି ନେଇଯାଇଛି, ମାଛ କରି, ଆଉ ସାଲାଡ଼ ନେଇଯାଇଛି। ମୁଁ ଏବେ ଖାଇବି ମୋର ପଖାଳ ସହିତ କଞ୍ଚା ମାଛ ଚଡ଼ଚଡ଼ା। ମୁଁ ଭାବୁଛି ଏଇଟା ବହୁତ ଭଲ ଲାଗିବ। ପ୍ଲିଜ୍ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।